ଆଜି ଆମେ ବନେଇବା ଆମ ଓଡ଼ିଶା ର ଭଦ୍ରକ ପ୍ରସିଦ୍ଧ ଛେନା ମୁଡୁକି। ଏଇ ଛେନା ମୁଡୁକି ଆମେମାନେ ଘରେ ବହୁତ ସହଜ ଭାବରେ ବନେଇ ପାରିବା। ଛେନା ମୁଡୁକି ବନେଇବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ଛେନା ମୁଡୁକି ମୋର ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଛେନା ମୁଡୁକି ବନେଇବା ପାଇଁ ଘରେ କେମିତି ସଫ୍ଟ ପନିର ବନେଇବେ ତାର ରେସିପି ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆପଣମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛେନା ମୁଡୁକି ପାଇଁ ପ୍ରଥମେ ପନିର ବନେଇବା। ସଫ୍ଟ ପନିର ବନେଇବା ପାଇଁ ସଫ୍ଟ ଛେନା ବନେଇବାକୁ ପଡ଼ିବ। ଛେନା ବନେଇବା ପାଇଁ ଏଠି ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଗରମ କରିବା ପାଇଁ ବସେଇଦେଲି। କ୍ଷୀରରେ ଯେମିତି ସର ନ ପଡ଼ିଯାଏ ସେଥିପାଇଁ ଏମିତି କ୍ଷୀରକୁ ମିଶାଇ ଚାଲିବା। କ୍ଷୀରକୁ ବେଶୀ ସମୟ ସିଝେଇବା ଦରକାର ନାହିଁ। କ୍ଷୀରରେ ଏବେ ବଏଲ୍ ଆସିଯାଇଛି। ସଫ୍ଟ ଛେନା ବନେଇବା ପାଇଁ ଆମେ କ'ଣ କରିବା ନା, କ୍ଷୀରରେ ଯେତେବେଳେ ବଏଲ୍ ଆସିଯିବ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। କ୍ଷୀରରୁ ଛେନା ଛିଣ୍ଡେଇବା ପାଇଁ 2 ଚାମଚ ଭିନେଗାରରେ 2 ଚାମଚ ପାଣି ମିଶାଇକି ନେଇଛି। ଭିନେଗାର ଜାଗାରେ ଆମେ ଲେମ୍ବୁ ରସ ବି ୟୁଜ୍ କରିପାରିବା। କ୍ଷୀର ପୁରା ଗରମ ଅଛି। ଭିନେଗାରରେ ଯେଉଁ ପାଣି ମିଶାଇକି ରଖିଥିଲେ ଏଇ ଟାଇମ୍ରେ କ୍ଷୀରରେ ଆଡ଼୍ କରିବା। ଏଇ ପ୍ରୋସେସ୍ରେ କ୍ଷୀରରୁ ଛେନା ଛିଣ୍ଡେଇଲେ ଛେନା ସଫ୍ଟ ହେବ, ଛେନା ସଫ୍ଟ ହେଲେ ପନିର ସଫ୍ଟ ବନିବ। ଭିନେଗାର ଆଡ଼୍ କଲା ପରେ ଯଦି କ୍ଷୀରକୁ ବେଶୀ ସମୟ ଫୁଟେଇବା ତାହେଲେ ଛେନା ହାର୍ଡ଼ ବନିବ, ଛେନା ହାର୍ଡ଼ ବନିଲେ ପନିର ହାର୍ଡ଼ ବନିବ। ସେଥିପାଇଁ କ୍ଷୀର ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଭିନେଗାର କିମ୍ବା ଲେମ୍ବୁ ରସ କ୍ଷୀରରେ ଆଡ଼୍ କରିକି ଛେନା ଛିଣ୍ଡେଇବେ। ଛେନା ବନିଯାଇଛି। ଆପଣମାନେ ଭିଡ଼ିଓରୁ ଦେଖି ଜାଣିପାରୁଥିବେ କେତେ ସଫ୍ଟ ଛେନା ବନିଛି। ଛେନାକୁ ଏବେ ଛାଣିବାକୁ ପଡ଼ିବ। ଡେକ୍ଚି ଉପରେ ଗୋଟେ ଷ୍ଟ୍ରେନର୍, ତା ଉପରେ ଗୋଟେ ପତଳା କପଡ଼ାକୁ ରଖିକି ଛେନାକୁ ଛାଣିବା, ଯାହାଦ୍ୱାରା କି ଛେନାକୁ ଚିପୁଡ଼ିକି ପାଣି ଡ୍ରେନ୍ କରିବା ପାଇଁ ସୁବିଧା ହେବ। ଆପଣମାନେ ଚାହିଁଲେ ମାର୍କେଟରୁ ପନିର କିଣିକି ବି ଛେନା ମୁଡ଼କି ବନେଇ ପାରିବେ, ସେଥିରେ ବି ଛେନା ମୁଡ଼କି ବହୁତ ଭଲ ବନିବ। ଯଦି ପାରୁଛନ୍ତି ଘରେ ବି ଏମିତି ପନିର ବନେଇକି ଛେନା ମୁଡ଼କି ବନାନ୍ତୁ। ଏବେ ଛେନାକୁ ଥଣ୍ଡା ପାଣିରେ ଧୋଇ ନେବା, ଯାହାଦ୍ୱାରା କି ଛେନା ଜଲ୍ଦି ଥଣ୍ଡା ହେଇଯିବ, ଭିନେଗାରର ବାସ୍ନା ବି ଚାଲିଯିବ। ଗୋଟେ ସ୍ପୁନ୍ ସାହାଯ୍ୟରେ ଛେନାକୁ ଏମିତି ତଳ ଉପର କରିକି ଓଲଟେଇକି ଥଣ୍ଡା ପାଣିରେ ଧୋଇ ନେବେ। ଛେନାକୁ ଥଣ୍ଡା ପାଣିରେ ଧୋଇ ଦେଇଛି। ଏବେ ଏମିତି ଭଲ ଭାବେ ଚିପୁଡ଼ିକି ଏକ୍ସଟ୍ରା ପାଣି ଡ୍ରେନ୍ କରିଦେବା। 10ରୁ 15 ମିନିଟ୍ ଯାଏ ଷ୍ଟ୍ରେନର୍ ଉପରେ ଏମିତି ଛାଡ଼ିଦେବା, ଯାହାଦ୍ୱାରା କି ଛେନାର ଏକ୍ସଟ୍ରା ପାଣି ଡ୍ରେନ୍ ହେଇଯିବ। ବେଶୀ ଟାଇମ୍ ରଖିବା ଦରକାର ନାହିଁ। ଛେନା ଟିକେ ଓଦା ଥିଲେ ପନିର ଭଲ ବନିବ। ପ୍ରାୟ 15 ମିନିଟ୍ ହେଇଯାଇଛି। ଛେନାରୁ ଏକ୍ସଟ୍ରା ପାଣି ଡ୍ରେନ୍ ହେଇଯାଇଛି। ଆମେ ଏବେ ଏଇ ଛେନାରେ ପନିର ବନେଇବା। ସେଥିପାଇଁ ଗୋଟେ ପ୍ଲେଟ୍ରେ ରଖିକି ତାକୁ ଗୁଣ୍ଡ କରିନେବା। 1 ଲିଟର କ୍ଷୀରରୁ ପ୍ରାୟ 200 ଗ୍ରାମ ଛେନା ବନିଛି। ଏବେ ଛେନାକୁ ପାପୁଲି ସାହାଯ୍ୟରେ ପ୍ରାୟ 10 ମିନିଟ୍ ଯାଏ ଭଲକି ଚିକଣ କରିକି ଚକଟି ନେବା। ଛେନାକୁ ଭଲକି ଚିକଣ କରିକି ଚକଟିଲେ ପନିର ବହୁତ ଭଲ ବନିବ। ଯଦି ଛେନାକୁ ଭଲକି ଚିକଣ କରିକି ନ ଚକଟିବେ ତାହେଲେ ପନିର ଭଲ ବନିବନି, ପନିର ଭାଙ୍ଗିଯିବ। ଛେନାକୁ ଭଲ ଭାବେ ଚିକଣ କରିକି ଚକଟି ନେଇଛି। ଦେଖି ନିଅନ୍ତୁ, ଏମିତି ଭଲ ଭାବେ ଚିକଣ କରିକି ଚକଟିବେ। ଏବେ ଆମେ ପନିର ବନେଇବା। ଦେଖନ୍ତୁ ମୁଁ କେମିତି ପ୍ରୋସେସ୍ରେ ପନିର ବନାଉଛି। ପନିର ଯେତିକି ମୋଟା ରଖିବେ ଏମିତି ପ୍ଲେଟ୍ରେ ସାଇଜ୍ କରିନେବେ। ପନିର ବହୁତ ସଫ୍ଟ ଅଛି। ଟିକେ ଟାଇଟ୍ କରିବା ପାଇଁ ବେଶୀ ନାହିଁ, 10ରୁ 15 ମିନିଟ୍ ଯାଏ ଆମେ ଫ୍ରିଜ୍ରେ ରଖିଦେବା। 15 ମିନିଟ୍ ଫ୍ରିଜ୍ରେ ରଖିଲା ପରେ ଏବେ ପନିରକୁ ଫ୍ରିଜ୍ରୁ ବାହାର କରିନେଲି। ଟିକେ ଟାଇଟ୍ ହେଇଯାଇଛି। ଆମକୁ ଯେତିକି ଟାଇଟ୍ ଦରକାର ପନିର ସେତିକି ଟାଇଟ୍ ହେଇଯାଇଛି। ଏବେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆପଣମାନେ ଯେଉଁ ସାଇଜ୍ର ମୁଡ଼କି ବନେଇବେ ସେମିତି ସାଇଜ୍ର ପନିର କାଟିବେ। ଏଠି ମୁଁ ଲମ୍ବା ଲମ୍ବା କରିକି କାଟି ନେଇଛି। ମୁଡ଼କି ବନେଇବା ପାଇଁ ପ୍ରଥମେ ଚିନି ଶିରା ବନେଇବାକୁ ପଡ଼ିବ। ଏଠି ମୁଁ 200 ଗ୍ରାମ ଚିନି ନେଇଛି। 200 ଗ୍ରାମ ପନିରକୁ 200 ଗ୍ରାମ ଚିନି ନେଇଛି।
2 ଚାମଚ ଚିନିରେ 1 ଚାମଚ ପାଣି ଦେଇକି ପ୍ରଥମେ କାରାମେଲାଇଜ୍ କରିବା। ଚିନି ମେଲ୍ଟ ହେଇକି କଲର୍ ଆସିବା ଯାଏ ହାଇ ଫ୍ଲେମ୍ରେ କଣ୍ଟିନ୍ୟୁ ଏମିତି ମିଶାଇ ଚାଲିବା। ଚିନି ମେଲ୍ଟ ହେଇକି କଲର୍ ଆସିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଥିରେ ପାଣି ଦେବା। 1 କପ୍ ଚିନିକୁ 2.5 କପ୍ ପାଣି ଆଡ଼୍ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପାଣି ଆଡ଼୍ କରିବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ତାହେଲେ ପାଣି ଛିଟକିକି ଆପଣଙ୍କ ଉପରେ ପଡ଼ିବ। ତେଣୁ କେୟାରଫୁଲି ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ପାଣି ଆଡ଼୍ କରିବେ। ଏବେ ଏଥିରେ ବାକି ଚିନିକୁ ଆଡ଼୍ କରିକି ଚିନି ମେଲ୍ଟ ହେବା ଯାଏ ଫ୍ଲେମ୍କୁ ହାଇରେ ରଖିକି କଣ୍ଟିନ୍ୟୁ ମିଶାଇ ଚାଲିବା। ଚିନି ଭଲ ଭାବେ ମେଲ୍ଟ ହେଇଯାଇଛି। ଏଠି ମୁଁ ହାଫ୍ ଚାମଚ ଗୁଜୁରାତି ପାଉଡ଼ର ଦେଉଛି। ଗୁଜୁରାତି ପାଉଡ଼ର ବିଲକୁଲ ଅପସନାଲ୍, ଆପଣମାନେ ଚାହିଁଲେ ଗୁଜୁରାତି ପାଉଡ଼ର ଦେବେ, ନହେଲେ ସ୍କିପ୍ କରିଦେବେ। ଶିରା ଭଲ ଭାବେ ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପନିରକୁ ଶିରାରେ ଆଡ଼୍ କରିବା। ଏକା ସହିତ ପନିର ନ ଦେଇକି ଏମିତି ଗୋଟିଏ ଗୋଟିଏ କରିକି ପନିର ଦେବେ। ସବୁ ପନିରକୁ ଶିରାରେ ଦେଇଦେଲି। ପନିର ଭଲକି ଫୁଲିବା ପାଇଁ ହାଇ ଫ୍ଲେମ୍ରେ 5 ମିନିଟ୍ କଭର୍ କରିଦେବା। 5 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କଲା ପରେ ଦେଖିନିଅନ୍ତୁ, ପନିର କେତେ ସୁନ୍ଦର ଫୁଲି ଯାଇଛି, ସାଇଜ୍ ବି କେତେ ବଡ଼ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ପ୍ରାୟ 20ରୁ 25 ମିନିଟ୍ ଯାଏ ସିଝିବାକୁ ଦେବା। ପ୍ରାୟ 20ରୁ 25 ମିନିଟ୍ ପରେ ଏଠି ମୁଁ ଓଲଟଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିବା ଆରମ୍ଭ ହେଇଯାଇଛି। ଏମିତି ଧୀରେ ଧୀରେ କରିକି ଓଲଟେଇଲା ପରେ ପୁଣି 20ରୁ 25 ମିନିଟ୍ ଯାଏ ସିଝିବାକୁ ଛାଡ଼ିବା। ମିଡ଼ିୟମରୁ ଲୋ ଫ୍ଲେମ୍ରେ ପ୍ରାୟ 45 ମିନିଟ୍ରୁ ଗୋଟେ ଘଣ୍ଟା ଯାଏ ପନିରକୁ ଶିରା ସହିତ ଏମିତି ଓଲଟ ପାଲଟ କରିକି ସିଝେଇବାକୁ ପଡ଼ିବ, ଯାହାଦ୍ୱାରା ମୁଡ଼କି ବହୁତ ଟେଷ୍ଟି ବନିବ। 20 ମିନିଟ୍ ସିଝିଲା ପରେ ଏଠି ମୁଁ ଆଉ ଗୋଟେ ସାଇଡ଼କୁ ଓଲଟଉଛି। ଯେତେବେଳେ ଚିନି ଶିରା ବେଶୀ ଗାଢ଼ା ହେଇଯିବ, ଶିରାକୁ ଟିକେ ପତଳା କରିବା ପାଇଁ ମଝିରେ ମଝିରେ 2ରୁ 3 ଚାମଚ ପାଣି ଏଥିରେ ଆଡ଼୍ କରିବାକୁ ପଡ଼ିବ। ଏଇଠି ଶିରା ବେଶୀ ଗାଢ଼ା ହେଇଗଲାଣି। ଏବେ ଏଠି 2 ଚାମଚ ପାଣି ଆଡ଼୍ କରିବା। ଯଦି ଶିରା ବେଶୀ ଗାଢ଼ା ହେଇଯିବ, ମୁଡ଼କି ଉପରେ ଗୋଟେ ଚିନିର ଲେୟାର ହେଇଯିବ, ଯାହାଦ୍ୱାରା କି ମୁଡ଼କି ବହୁତ ହାର୍ଡ଼ ହେଇଯିବ। ପୁଣି କିଛି ସମୟ ଏମିତି ସିଝିବାକୁ ଛାଡ଼ିବା। 15 ମିନିଟ୍ ପରେ ଏଠି ମୁଁ ଆଉଥରେ ଓଲଟଉଛି। ଛେନା ମୁଡ଼କି ବନେଇବା ବହୁତ ସହଜ। ମାତ୍ର ତିନୋଟି ଜିନିଷରେ ଟେଷ୍ଟି ଛେନା ମୁଡ଼କି ବନେଇ ପାରିବେ। କିନ୍ତୁ ଛେନା ମୁଡ଼କି ବନେଇବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଏଠି ମୋତେ ପ୍ରାୟ ପୁରା ପ୍ରୋସେସ୍ ଦେଢ଼ ଘଣ୍ଟା ଲାଗିଥିଲା। ଯଦି ଆପଣ ଘରେ ପନିର ବନଉନାହାନ୍ତି, ବାହାରୁ ପନିର କିଣି ଆଣିବେ, ତାହେଲେ ଗୋଟିଏ ଘଣ୍ଟା ଭିତରେ ଆପଣଙ୍କର ଟେଷ୍ଟି ଛେନା ମୁଡ଼କି ବନିପାରିବ। ଏଠି ମୁଁ ଆଉ ଥରେ 2ରୁ 3 ଚାମଚ ପାଣି ଆଡ଼୍ କଲି। ଏଇଠି ଆମର ଛେନା ମୁଡ଼କି ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମେ ଆଉ ଗୋଟେ ସାଇଡ଼୍ ଓଲଟେଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ପ୍ରାୟ 10 ମିନିଟ୍ ଯାଏ ଶିରାରେ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଶିରାରୁ ମୁଡ଼କି ଗୁଡ଼ିକୁ ବାହାର କରିବା। ରେଷ୍ଟ କରିକି 10 ମିନିଟ୍ ହେଇଯାଇଛି। ଏବେ ମୁଡ଼କି ଗୁଡ଼ିକୁ ଶିରାରୁ ବାହାର କରିକି ଗୋଟେ ଷ୍ଟ୍ରେନରରେ 5 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା କି ମୁଡ଼କିରେ ଯେଉଁ ଏକ୍ସଟ୍ରା ଶିରା ଥିବ ସେସବୁ ଡ୍ରେନ୍ ହେଇଯିବ। ବାକି ଶିରାକୁ ଆମେ ଫ୍ରିଜରେ ରଖିଦେବା। ଯେତେବେଳେ ଅନ୍ୟ କିଛି ମିଠା ବନାଉଛନ୍ତି କିମ୍ବା କୌଣସି ଖଟା ମିଠା ଚଟଣି ବନାଉଛନ୍ତି, ସେଥିରେ ଶିରାକୁ ୟୁଜ୍ କରିପାରିବା। ଛେନା ମୁଡ଼କି ବନିଯାଇଛି, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ଛେନା ମୁଡ଼କି ବନେଇକି ଗୋଟେ ଏୟାର ଟାଇଟ୍ ଡବାରେ 10ରୁ 15 ଦିନ ଯାଏ ରଖିକି ଖାଇପାରିବେ। ଦେଖନ୍ତୁ, କେତେ ଜୁସି ହେଇଛି। ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ନରମ ବି ହେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ ଛେନା ମୁଡ଼କି ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।